ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ପ୍ରିୟ ସଜ୍ଜନବୃନ୍ଦ, ଆଜିର ଏହି ଶୁଭ ଅବସରରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗରେ ଆପଣମାନେ ଶୁଣିବେ ଗର୍ବ ଗଞ୍ଜନ ପ୍ରଭୁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ଏ ଭାରତ ବର୍ଷରେ ଯେଉଁ ସମୟରେ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ବଢ଼ିଯାଏ, ସାଧୁମାନଙ୍କ ଉପରେ, ସନ୍ଥମାନଙ୍କ ଉପରେ, ବେଦ ଉପରେ, ଧର୍ମ ଉପରେ, ନାରୀ ଉପରେ ଯେତେବେଳେ ଆକ୍ରମଣ ହେଇଯାଏ, ତାହେଲେ ଭକ୍ତମାନଙ୍କୁ ନିଜର ଆଜାନୁଲମ୍ବିତ ବାହୁ ତଳେ ରକ୍ଷା କରିବା ପାଇଁ, ସାଧୁ ସନ୍ଥମାନଙ୍କୁ ସୁରକ୍ଷା କରିବା ପାଇଁ, ବେଦକୁ ସୁରକ୍ଷା କରିବା ପାଇଁ, ଧର୍ମକୁ ସୁରକ୍ଷା କରିବା ପାଇଁ, ଗୋମାତାକୁ ସୁରକ୍ଷା କରିବା ପାଇଁ ଭିନ୍ନ ଭିନ୍ନ ସ୍ତରରେ, ଭିନ୍ନ ଭିନ୍ନ ପର୍ଯ୍ୟାୟରେ, ଭିନ୍ନ ଭିନ୍ନ ରୂପରେ ଭଗବାନ ନିର୍ଗୁଣ ନିରାକାର ଧରାପୃଷ୍ଠରେ ସଗୁଣ ସାକାର ରୂପରେ ଅବତୀର୍ଣ୍ଣ ହେଇଥାନ୍ତି। କିନ୍ତୁ ଦ୍ୱାପର ଯୁଗରେ ଯେଉଁ ସମୟରେ କଂସ, ଦୁର୍ଯ୍ୟୋଧନ, ଜରାସନ୍ଧ, ଶାଲ୍ୟ, ଶିଶୁପାଳ ଇତ୍ୟାଦିଙ୍କର ଦୌରାତ୍ମ୍ୟ ବଢ଼ିଲା, ସେମାନଙ୍କ କବଳରୁ ସାଧୁ ସନ୍ଥ ଭକ୍ତମାନଙ୍କୁ, ନାରୀକୁ ରକ୍ଷା କରିବା ପାଇଁ ଭଗବାନ ଏକ ବିଚିତ୍ର ଲୀଳା କଲେ। ଯେଉଁ ଯେଉଁ ସମୟରେ ଲୋକମାନେ ଆସୁରିକ ଭୋଜନ ଖାଇ ବିଭିନ୍ନ ପ୍ରକାର ଅନ୍ୟାୟ ଅନୀତି କାର୍ଯ୍ୟରେ ନିୟୋଜିତ ହେବେ, ଏତେ ଅନ୍ୟାୟ ଅନୀତି କରିବେ ତାହା ବାକ୍ୟାତୀତ, ଇନ୍ଦ୍ରିୟାତୀତ, ଜ୍ଞାନାତୀତ। ଠିକ୍ ଭାବରେ ସେଇଭଳି ଭାବରେ ଅନ୍ୟାୟ ଅତ୍ୟାଚାର ଯେଉଁ ବଢ଼ିଲା, ଦୁର୍ଯ୍ୟୋଧନର ପାଣ୍ଡବମାନଙ୍କ ଉପରେ ଆକ୍ରମଣ ରହିଲା ଏବଂ ଶ୍ରୀକୃଷ୍ଣ ପରମାତ୍ମା କେତେ ଚାହିଁଲେ ମଧ୍ୟ ସେ ଯୁଦ୍ଧରୁ ନିବୃତ୍ତ ହେବା ପାଇଁ ଚାହିଁଲେ ନାହିଁ। ଯାହାଫଳରେ ଅସତ୍ୟ ଓ ସତ୍ୟ, ନ୍ୟାୟ ଓ ଅନ୍ୟାୟର ଯୁଦ୍ଧ ହେଲା। ସେ ଯୁଦ୍ଧରେ ଶ୍ରୀକୃଷ୍ଣ ପରମାତ୍ମା ସତ୍ୟ ପଟେ ରହିଲେ ଏବଂ ସତ୍ୟର ପଟେ ରହିଥିଲେ କାହା ପାଖରେ ନା ଅର୍ଜୁନଙ୍କ ପାଖରେ। ଅର୍ଜୁନ ଯେଉଁ ଯୁଦ୍ଧ କ୍ଷେତ୍ରରେ ନିୟୋଜିତ ହେଲେ ଏବଂ ସେନାର ଭୟର ମଧ୍ୟ ରଥମ ସ୍ଥାପମ ଅଚ୍ୟୁତ, ଶ୍ରୀକୃଷ୍ଣ ପରମାତ୍ମାକୁ ସାରଥୀ ରୂପରେ ପାଇ ଅର୍ଜୁନ କହିଲେ, ହେ ଅଚ୍ୟୁତ କେଶବ ମାଧବ, ତୁମେ ସେନାମାନଙ୍କ ମଧ୍ୟରେ ନେଇ ରଥକୁ ସ୍ଥାପନ କର। ମୁଁ କିଏ ନିଜର ସୈନ୍ୟ, କିଏ ଶତ୍ରୁପକ୍ଷର ସୈନ୍ୟକୁ ଦେଖିବି। ଏଇଭଳି ଭାବରେ 17 ଦିନ 12 ଘଣ୍ଟା ମହାଭାରତ ଯୁଦ୍ଧର ଅବସାନ ହେଲା। ଏ ଯୁଦ୍ଧରେ ମହାମହାରଥୀକୁ ଅର୍ଜୁନ କ'ଣ କଲେ? ଗାଣ୍ଡୀବ ଦ୍ୱାରା ନିପାତ କଲେ। ଯୁଦ୍ଧର ସରିଲା ପରେ ମନ ଭିତରେ ଟିକିଏ ସାତ୍ବିକ ଅହଙ୍କାର ଜାଗ୍ରତ ହେଲା। କାହାର? ଅର୍ଜୁନଙ୍କର। ଶ୍ରୀକୃଷ୍ଣ ପରମାତ୍ମା କହିଲେ, ଆପଣ ତ ରଥକୁ ନେଇ ଯେଉଁ ଯେଉଁ ଜାଗାରେ ମୁଁ କହିଲି ପହଞ୍ଚେଇଲେ ଏବଂ ମୁଁ ଗାଣ୍ଡୀବ ଦ୍ୱାରା କ'ଣ କଲି? ସବୁ ଦୁଷ୍ଟମାନଙ୍କୁ ସଂହାର କଲି। କିନ୍ତୁ ଭଗବାନ ହସିଦେଲେ। ସେ ଜାଣିଛନ୍ତି ଶଙ୍ଖ ବାଜୁଛି, ଚକ୍ରମ ଛେଦୁଛି, ହଁ, ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ନାଁକୁ ମାତ୍ର ମୁଁ ରଖିଥିଲି ଅର୍ଜୁନକୁ। ଯେହେତୁ ଅର୍ଜୁନ ମନରେ ଗର୍ବ ବଢ଼ିଲା, ଶ୍ରୀକୃଷ୍ଣ ପରମାତ୍ମା ରଙ୍ଗ ଅଧରେ ଟିକେ ହର୍ଷ ସଞ୍ଚାରିତ କରିଦେଲେ। ବୋଲେ, ଠିକ୍ ଅଛି ଅର୍ଜୁନ, ଆଉ ତୁମେ ନଥିଲେ ଏ ଦୁଷ୍ଟ ଦୁର୍ଜନ ସଂହାର ହେଇନଥାନ୍ତେ। ହଉ ଚାଲ, କିଛି ବାଟ ଆମେ ଟିକେ ଯିବା। କିଛି ବାଟ ପଦବ୍ରଜରେ ଯାଉ ଯାଉ ଶ୍ରୀକୃଷ୍ଣ ପରମାତ୍ମା କହିଲେ, "O Arjun, I am very thirsty, water is badly needed." ହେ ଅର୍ଜୁନ, ବହୁତ ଟିକେ ଶୋଷ ଲାଗୁଛି, ପାଣି ଟିକେ ମୋ ପାଇଁ ଆଣିଦିଅ, ପିଇବା। ଅର୍ଜୁନ କହିଲେ, ଆପଣ ଏଇ ଗଛ ମୂଳେ ବସନ୍ତୁ, ମୁଁ ହେଇ ଗଲି ଆଉ ଆସିଲି। ତାହେଲେ ଅର୍ଜୁନ ଗାଣ୍ଡିବକୁ ପକେଇଲେ କାନ୍ଧରେ ଏବଂ ବାହାରିଲେ ପାଣି ପାଇଁ। ଯାଉଛନ୍ତି, ବାଟରେ ଦେଖିଲେ ବିଭିନ୍ନ ପୋଖରୀ ଅଛି, ଗାଡ଼ିଆ ଅଛି, କିନ୍ତୁ ଜଳ କିଛି ଭଲ ନାହିଁ। ଭାବିଲେ ଇଏ ପାଣି ଶ୍ରୀକୃଷ୍ଣ ପରମାତ୍ମା ପାଇଁ ପ୍ରଯୁଜ୍ୟ ନାହିଁ। ଯାଉ ଯାଉ ଗୋଟେ ନାରିକେଳ ଗଛ ଦେଖିଲେ। କହିଲେ, ଏ ନାରିକେଳ ଗଛ ତ ଧନ୍ୟ ସେ ସ୍ରଷ୍ଟା, ଧନ୍ୟ ତାର ସୃଷ୍ଟି, ଧନ୍ୟ ତାର ବିଚିତ୍ର ବିଚାର। କେଉଁ ପର୍ଯ୍ୟାୟରେ, କେଉଁ ପ୍ରଣାଳୀରେ ସେ ଗଛ ଉପରେ ଫଳ ଫଳିଲା, ଫଳ ଭିତରେ ଜଳ ରଖିଲା, ହଁ, ଏବଂ କ'ଣ ଅଛି? ଉପରେ ଚୋପା ଅଛି, ତା ଉପରେ ଏକ ଢାଙ୍କୁଣୀ ଅଛି, ତା ଭିତରେ ଏକ ସୁସ୍ୱାଦୁ ପବିତ୍ର ଜଳ ଅଛି, ଯେଉଁ ଜଳ ବିଜ୍ଞାନାଗାର ଜଳଠାରୁ 100 ଗୁଣରେ ଅଧିକ ହେବ। କିନ୍ତୁ ମୋତେ ତ ଗଛ ଚଢ଼ା ଆସୁନାହିଁ, ତେଣୁ ମୁଁ ତ କ'ଣ କରିପାରିବି? ନାରିକେଳ ତୋଳି ପାରିବି ନାହିଁ। ଏଇ ଭାବି ଆଗକୁ ଟିକେ ଚାଲିଲେ। ଯେତେବେଳେ ଆଗକୁ ଗଲେ, ଦେଖିଲେ ଗୋଟେ ସୁନ୍ଦର ଆଶ୍ରମ ଅଛି। ଆଶ୍ରମ ପରିବେଶ ଅତ୍ୟନ୍ତ ସୁନ୍ଦର ମନୋରମ ଅଛି। ସେହି ସମୟରେ ଅର୍ଜୁନ ଭାବିଲେ, ଏଇ ଆଶ୍ରମକୁ ଯିବି, କୌଣସି ସାଧୁ ସନ୍ଥ ଥିବେ, ପାଣି ମାଗିବି, ପାଣି ଆଣି ଶ୍ରୀକୃଷ୍ଣ ପରମାତ୍ମା କ'ଣ କରି ଦେବି, ତାହେଲେ ତାଙ୍କର ତୃଷା ମେଣ୍ଟିବ।
ଆଶ୍ରମ ଭିତରକୁ ଯେତେବେଳେ ଗଲେ, ଦେଖୁଛନ୍ତି ଏକ ସାଧୁ। ଇଏ ଭାବୁଥିଲେ, ମୃଦ ମଙ୍ଗଳମୟ ସନ୍ଥ ସମାଜ, ଯୋ ଜଗ ଜଙ୍ଗମ ତୀରଥ ରାଜୁ, ରାମ ଭଗତେ ଯଶୁର ସରିଧାରା, ସରସଇ ବ୍ରହ୍ମ ବିଚାର ପ୍ରଚାର। ଆରେ, ସାଧୁମାନଙ୍କ ମୁଖରୁ ରାମ ନାମ, କୃଷ୍ଣ ନାମ, ହରି ନାମ, ଗୋବିନ୍ଦ ନାମ, ଗୋପାଳ ନାମ, ଅଚ୍ୟୁତ ନାମ, କେଶବ ନାମ, ପତିତ ପାବନ, ଆର୍ତ୍ତତ୍ରାଣ, ଦୁଃଖନାଶନ, ଭାବଗ୍ରାହୀ, ଦୀନବନ୍ଧୁ, କାଞ୍ଚମାଳିଆ, ମୟୂର ଚୂଳିଆ, ଅଶରଣ ଶରଣଦାୟକ, ମୁନିମନ ରଞ୍ଜନ, ଦୁଃଖୀ ଦୁଃଖ ଭଞ୍ଜନ କର ନାମ ଗାୟନ, ପଠନ, କୀର୍ତ୍ତନ ହେବା କଥା, ହାତରେ ତୁଳସୀ ମାଳି ଥିବା କଥା। କିନ୍ତୁ ଏ ଆଶ୍ରମଟା ଗୋଟେ ବ୍ୟତିକ୍ରମ ହେଇଯାଇଛି। ଏ ଆଶ୍ରମର ଶୋଭା ସୁନ୍ଦର ହେଇଛି, କିନ୍ତୁ ଆଶ୍ରମର ଯେଉଁ ବାବାଜୀ ଅଛନ୍ତି, ତାଙ୍କର ଆଚରଣଟା ଟିକେ ଓଲଟ ପାଲଟ ହେଇଯାଇଛି। କ'ଣ ସେ ଆଚରଣ ନା, ବାବାଜୀ ନିଜ ମୁଣ୍ଡ ଉପରେ ଗୋଟେ ଖଣ୍ଡା ଝୁଲେଇଛନ୍ତି, ବାବାଜୀ ନିଜ ସମ୍ମୁଖରେ ଗୋଟେ ଖଣ୍ଡାକୁ ପୋତିଛନ୍ତି, ବାବାଜୀ ହାତରେ ଗୋଟେ ଖଣ୍ଡାକୁ ଧରିଛନ୍ତି। ଅର୍ଜୁନ ଗଲେ, ଯାଇ ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ କଲେ। କହିଲେ, ବାବା ପ୍ରଣାମ। ସାଧୁ ବାବୁ କହିଲେ, ଠିକ୍ ଅଛି, ଆପଣ କିଏ, କେଉଁଠୁ ଆସିଲେ? ନା ବାବା, ମୁଁ ଜଣେ ପଥିକ। ନିଜର ପରିଚୟ ଦେଉନାହାନ୍ତି। ମୁଁ ଜଣେ ପଥିକ ଆସିଛି ଆଉ ଟିକେ ଜଳ ଦରକାର। ହଉ, ଠିକ୍ ଅଛି, ଜଳ ଗଛ ତୁମକୁ ଦିଆଯିବ। କିନ୍ତୁ ସେଇ ସମୟରେ ଅର୍ଜୁନ କହିଲେ, ବାବାଜୀ ତ ତୁଳସୀ ମାଳି ଧରିବା କଥା ଆଉ ଜପମାଳି ଧରିବା କଥା, ଆଉ କ'ଣ ବାବାଜୀ ଖାଲି ଖଣ୍ଡା ଆଗ ଚାରିଆଡ଼େ ରଖିଛନ୍ତି? କ'ଣ କ୍ଲବ ଘର ନା କ'ଣ ମୁଁ ପହଞ୍ଚିଗଲି? ତେଣୁ ଧ୍ୟାନ ଦିଅନ୍ତୁ, ପ୍ରଥମ ପର୍ଯ୍ୟାୟରେ କରପତ୍ର ଯୋଡ଼ି ଅର୍ଜୁନ ପଚାରିଲେ, ବାବା, ଏ ଖଣ୍ଡାଟିକୁ ଆପଣ ମୁଣ୍ଡ ଉପରେ କାହିଁକି ଓହଳେଇଛନ୍ତି? କହିଲେ, କହିବି, କହିବି ସେ କଥା। ଏ ଯେଉଁ ଖଣ୍ଡା ଯେଉଁ ଉପରେ ଓହଳେଇଛି, ଯଦି କେବେ ମୋ ହାବୁଡ଼ରେ ସେ ଦ୍ରୌପଦୀ ପଡ଼ିଯିବ, ତାକୁ ଟିକି ଟିକି କରି କାଟିଦେବି। କାହିଁକି ନା ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଯେ ବୃନ୍ଦାବନ ବିହାରୀ ଲାଲ, ତାଙ୍କୁ ନିଜର ପାଦୁକା ଦୁଇଟା ଢଳେଇ ଦେଇ ମୋଚି ବେଶରେ ସଜେଇ ଦେଲା। ତାହେଲେ ଯଦି କେବେ ମୋ ହାବୁଡ଼ରେ ପଡ଼ିବ, ତାହେଲେ ଦ୍ରୌପଦୀର ପୁରା ଥରେ ଟିକି ଟିକି କରି କାଟିଦେଇ ତାର ଶିରଚ୍ଛେଦ କରିବି। ଭାବିଲେ, ଆରେ, ଦ୍ରୌପଦୀ କଥା ଜାଣିଛନ୍ତି, ଆଉ କିଛି କହିଲେ ନାହିଁ। ମୁଁ ଯଦି ଅର୍ଜୁନ ହେଲେ କହିବି ଦ୍ରୌପଦୀ ସ୍ୱାମୀ ହେଲେ ମୋ ଉପରେ ବିପଦ ଅଛି। ତାପରେ କହିଲେ, ଆଜ୍ଞା, ଆଉ ଆପଣ ସାଧୁ ବାବା ଯେଉଁ ଆଗରେ ଖଣ୍ଡାଟି କ'ଣ ପୋତିଛନ୍ତି? ନା, ଆଗର ଖଣ୍ଡାଟି ପୋତିବାର ଉଦ୍ଦେଶ୍ୟ, ଯଦି ମୋ ଆଗରେ କେବେ ରାଧା ପଡ଼ିଯିବ, ତାହେଲେ କ'ଣ କରି ମୋ ଜୀବନର ସମସ୍ତ ବାଧାକୁ ମୁଁ ଛଡ଼େଇଦେବି। କାହିଁକି ନା ଯେତେ ଶ୍ରଦ୍ଧାରେ ମୁଁ ଶ୍ରୀକୃଷ୍ଣ ପରମାତ୍ମାକୁ ଦିବ୍ୟ ବ୍ୟଞ୍ଜନ ଦେଲି, ଫଳ ଦେଲି, ମୂଳ ଦେଲି, ଲହୁଣୀ ଦେଲି, ମିଶ୍ରି ଦେଲି, ବିଭିନ୍ନ ପ୍ରକାର ପେଡ଼ା ଦେଲି, କିନ୍ତୁ ସେ ତାର ସ୍ୱାଦଟାକୁ ଗ୍ରହଣ କରିପାରିଲେ ନାହିଁ। କାହିଁକି ନା ଦିନେ ରୁକ୍ମିଣୀ ସତ୍ୟଭାମାଙ୍କ ସହିତ ପ୍ରତିଯୋଗିତା କରି ଏକ ଗରମ କ୍ଷୀର ଗ୍ଲାସଟି କ'ଣ କଲେ? ଶ୍ରୀକୃଷ୍ଣ ପରମାତ୍ମାଙ୍କୁ ଅର୍ପଣ କରିଦେଲେ ରାଧାରାଣୀ। ତାହେଲେ ରାଧାରାଣୀ ଯେଉଁ ଶ୍ରୀକୃଷ୍ଣ ପରମାତ୍ମାଙ୍କୁ ଅର୍ପଣ କରିଦେଲେ, ଯେହେତୁ ରାଧା ଦେଇଛନ୍ତି ବୋଲି କହି ଶ୍ରୀକୃଷ୍ଣ ପିଇଦେଲେ କ୍ଷୀରତକ। ଯେତେବେଳେ କ୍ଷୀରତକ ପିଇଦେଲେ, କଣ୍ଠ ଦେଶରେ କ'ଣ ହେଲା? ପଡ଼ିଗଲା। ଯାହାଫଳରେ ମୁଁ ଯେତେ ଦିବ୍ୟ ବ୍ୟଞ୍ଜନ, ଯେତେ ଶ୍ରଦ୍ଧାରେ, ପ୍ରେମର ସହିତ, ଭାବର ସହିତ, ନିଷ୍ଠାର ସହିତ, ଆଗ୍ରହର ସହିତ ମୁଁ ଯେତେ ଦିବ୍ୟ ବ୍ୟଞ୍ଜନ ଦେଉଛି, ପ୍ରଭୁ ତାର ସ୍ୱାଦ ବାରି ପାରୁନାହାନ୍ତି ଆଉ ମୋ ପଦାର୍ଥକୁ ଗ୍ରହଣ କଲାବେଳୁ ମୁଁ ଅନୁଭବ କରୁନାହିଁ। ତେଣୁ ଯେବେ ମୋ ଆଗରେ ଯଦି ରାଧାଟା ପଡ଼ିଯିବ, ତାର କ'ଣ କରିବି? ସ୍କନ୍ଦଚ୍ୟୁତ କରିଦେବି, ଅର୍ଥାତ୍ ସ୍କନ୍ଦରୁ ଶିରଟାକୁ ବାହାର କରିଦେଇ ମୁଣ୍ଡ ଗଣ୍ଡି ଅଲଗା କରିଦେବି। ବାପା ଜୀବ କାମୁଡ଼ି ଅର୍ଜୁନ ପଛକୁ ପଛକୁ ଆସିଗଲେ। କହିଲେ, ଆରେ ଆଉ ମହାରାଜ, ଆପଣ ଏ ଖଣ୍ଡାଟା କାହିଁକି ହାତରେ ଧରିଛନ୍ତି? ନା, ଏ ଖଣ୍ଡାଟା ଯଦି କେବେ ଅର୍ଜୁନଟା ମୋ ହାବୁଡ଼ରେ ପଡ଼ିଯିବ, ତାହେଲେ କ'ଣ କରିବି? ନା, ତାକୁ ଆଥରେ ଖଣ୍ଡ ଖଣ୍ଡ କରିଦେବି। କାହିଁକି ନା ଏଇଟା ବଡ଼ ବିଶ୍ୱପତି କି କ'ଣ କଲା ନା ଏ ରଥରେ ବସେଇ ସାରଥି କରିଦେଲା। ଭବେ ମନ ନ ବଳାଓ, ଭବେ ମନ ନ ବଳାଓ, ଭାବ ବିନୋଦିଆ ହରି ଭରମେ, ଭବେ ମନ ନ ବଳାଓ। ଦ୍ୱାପରେ ଜନମ ହେଲ, ରଥରେ ସାରଥି ହେଲ, ହାତରେ ଲାଗିଲା ଦାଗ ଭରଣେ, ଭବେ ମନ ନ ବଳାଓ, ଭବେ ମନ ନ ବଳାଓ, ଭାବ ବିନୋଦିଆ ହରି ଭରମେ, ଭବେ ମନ ନ ବଳାଓ। ଭକ୍ତ କହିଲା, ପ୍ରଭୁ, ଭବଧାମେ ଯେତେ ଥର ଜନ୍ମିଛ ଏ ରଙ୍ଗାଧର, ଭାବିଲେ ଯାତନା ଆସେ ମରମେ। ତୁମେ ଏ ଧରାପୃଷ୍ଠରେ ଯେତେ ଥର ଅବତୀର୍ଣ୍ଣ ହେଇଛ, ଯେତେ ଭକ୍ତ ପାଇଁ କଷ୍ଟ ସହିଛ, ସେ କଥା ଭାବିଲେ ମୋର ମଥା ଘୁରି ଯାଉଛି।
ତେଣୁ ଦ୍ୱାପରେ ଜନ୍ମ ହେଲ, ରଥରେ ସାରଥି ହେଲ। ସେ ଅର୍ଜୁନଟାର କଥାରେ ପଡ଼ି ରଥରେ କ'ଣ କଲ? ଶଗଡ଼ିଆ ସାରଥି ହେଇଗଲ, କାର୍ଟ ଡ୍ରାଇଭର ହେଇଗଲ ଏବଂ ହାତରେ ଲାଗିଲା ଦାଗ ଭରଣେ। ସେଇ ଘୋଡ଼ାମାନଙ୍କର ଲାଗାମ ଝିକି ଝିକି କ'ଣ ହେଲା? ତମ ହାତରେ ଖାଲି ଦଉଡ଼ିର ପୁରା ହାତରେ ଦାଗ ଦାଗ ଚିହ୍ନ ହେଲା। ତେଣୁକରି କହିଲେ, ଅର୍ଜୁନ, ଯଦି କେବେ ମୋ ହାବୁଡ଼ରେ ପଡ଼ିଯିବ, ତାହେଲେ ତାକୁ ମୁଁ ଟିକେ ଟିକେ କରିଦେବି। ବାବାଜୀ କହିଦେଲେ ସିନା ଅର୍ଜୁନ ଯେତେବେଳେ ମୋ ହାବୁଡ଼ରେ ପଡ଼ିଯିବ ତାକୁ ଟିକେ ଟିକେ କରିଦେବି। ଅର୍ଜୁନ ଭାବିଲେ, ଯଦି ମୁଁ କହିଦେବି ଅର୍ଜୁନ ହେଲେ ବାବାଜୀ ମୋତେ କ'ଣ କରିବେ? କାଟିଦେବେ, ବାବାଜୀ ମୋତେ ହତ୍ୟା କରିବେ। ତେଣୁ ନିଜର ପରିଚୟ ନ ଦେଇ ପ୍ରାଣ ବିକଳରେ ଅର୍ଜୁନ ଆଶ୍ରମରୁ ପଛେ ପଛେ ଆସୁଛନ୍ତି। ସେଇ ସମୟରେ ବାବାଜୀ କହିଲେ, ଆରେ ରହିଯା, ଆରେ ରହିଯା, ପାଣି ତୁ ନେବୁ, ରହିଯା। ନା ଆଜ୍ଞା, ପାଣି ଦରକାର ନାହିଁ, ମୋ ବାଣୀ ବାହାରୁନି, ଆଉ ଦରକାର ନାହିଁ ମୋର ପାଣି, ମୋର ପାଣି ଦରକାର ନାହିଁ। ପଛେ ପଛେ ଆସି ଶ୍ରୀକୃଷ୍ଣ ପରମାତ୍ମା ପାଖରେ ପହଞ୍ଚିଲେ। ଶ୍ରୀକୃଷ୍ଣ ପରମାତ୍ମା କହିଲେ, ଓ ଅର୍ଜୁନ, half an hour past, I'm very thirsty, water is badly needed. Arjun ଅଧଘଣ୍ଟା ହେଲା, କୁଆଡ଼େ ପଳେଇଥିଲ, ପାଣି କାହିଁ? ଆଜ୍ଞା, ଆଉ ପାଣି କ'ଣ ଦେବି, ଆଉ ପାଣି କ'ଣ ଆଣିବି? ପାଣି କଥା ପାଇଁ ମୋର ପାଟିରୁ ବାଣୀ ବାହାରୁ ନାହିଁ। ହଁ, ମୋତେ ପୁରା ହାତରେ କ'ଣ କରୁଛି ସେ ବାବାଜୀ ହାଣିବାକୁ ଚାହୁଁଛନ୍ତି ରୁକୁଣୀକି, ଏଇ ପୁରା ହାତରେ ଦ୍ରୌପଦୀକୁ ହାଣିବାକୁ ଚାହୁଁଛନ୍ତି ଏବଂ ରାଧାଙ୍କୁ ମଧ୍ୟ ହାଣିବାକୁ ଚାହୁଁଛନ୍ତି। କାହିଁକି? ଏମାନଙ୍କର କାର୍ଯ୍ୟକଳାପ ତାକୁ ପସନ୍ଦ ଆସିଲା ନାହିଁ। ଏହି ସମୟରେ କୃଷ୍ଣ ହସିଦେଲେ, କହିଲେ, ଅର୍ଜୁନ, ଏତେ ଯୋଦ୍ଧାକୁ ମାରିଥିଲ, ଏ 17 ଦିନ 12 ଘଣ୍ଟା ଯୁଦ୍ଧ କରିଥିଲ, ସାଧାରଣ ବାବାଜୀ କଥାରେ ତୁମ ଭୟ ହେଲା ନା? ବାବାଜୀ ସଂକଳ୍ପ କରି ଖଣ୍ଡାକୁ ପଜେଇ ରଖିଛନ୍ତି, ଯେବେ କେବେ ଅର୍ଜୁନ ମୋ ହାବୁଡ଼ରେ ପଡ଼ିବ ତାକୁ ହାଣିଦେବି। ତେଣୁ କହିବାର ତାତ୍ପର୍ଯ୍ୟ, ଭଗବାନ ସବୁଦିନେ ଗର୍ବକୁ ଗଞ୍ଜନ କରିବା ପାଇଁ, ଦୁଷ୍ଟକୁ ଦଳନ କରିବା ପାଇଁ, ଅହଙ୍କାରକୁ ନାଶ କରିବା ପାଇଁ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଇଥାନ୍ତି। ତେଣୁ ମନ ଭିତରୁ ଅହଙ୍କାରକୁ ବିନାଶ କରି ସର୍ବଧର୍ମାନ ପରିତ୍ୟଜ୍ୟ ମାମକଂ ଶରଣଂ ବ୍ରଜ ଅହಂ ତ୍ୱାಂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ସମସ୍ତ ଚିନ୍ତା ଚେତନା କାମନା ବାସନାକୁ ଛାଡ଼ିଦେଇ ଭଗବାନଙ୍କ ରାତୁଲ ଚରଣରେ ଯଦି ଆତ୍ମସମର୍ପଣ କରିବା, ତାହେଲେ ଆମର ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ପୂର୍ଣ୍ଣାଙ୍ଗ ଫଳପ୍ରସୂ ଯଥାର୍ଥ ହେବ।